ମାଲକାନଗିରିର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ସେବେ ଥିଲା ଚର୍ଚ୍ଚାରେ, ଏବେ ବି ଅଛି ଚର୍ଚ୍ଚାରେ। ବହୁ ଘାତ ପ୍ରତିଘାତ ଭିତରେ ଖୋଲିଲା ଗୁରୁପ୍ରିୟା ସେତୁ। କୁହାଯାଉଛି, ଦୁର୍ଗମ ଅଞ୍ଚଳକୁ ଏ ସେତୁ ଯୋଗାଯୋଗର ବଡ଼ ମାଧ୍ୟମ ସାଜିବା ପରେ 151 ଖଣ୍ଡ ଗାଁର ଚିତ୍ର ବଦଳିଯିବ। ସେତୁକୁ ନେଇ ଲୋକଙ୍କ ଭିତରେ ଆଶା ବି ଢେର ବଢ଼ିଯାଇଛି। ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଲୋକଙ୍କ ସବୁ ଆଶା ପୂରଣ କରିବା। ଦଶନ୍ଧି ଦଶନ୍ଧି ଧରି ଅପନ୍ତରା ହୋଇ ପଡ଼ିଥିବା ଆଦିବାସୀଙ୍କ ଏସବୁ ଗାଁ ଗଣ୍ଡାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ସବୁ କ୍ଷେତ୍ରରେ ସୃଷ୍ଟି କରାଯିବ ଭିତ୍ତିଭୂମି। ଦେଖିବା ସ୍ୱାଭିମାନ ଅଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ସେତୁ ବିକାଶର ଏ ସେତୁ ପାଇଁ ଆଶା ଯେତିକି, ଚ୍ୟାଲେଞ୍ଜ ବି ସେତିକି। ବିଚ୍ଛିନ୍ନାଞ୍ଚଳରେ ଥିବା 151 ଖଣ୍ଡ ଗାଁକୁ ସ୍ୱାଭିମାନ ଅଞ୍ଚଳ ଭାବେ ନୂଆ ପରିଚୟ ଦେଇଥିବା ଏ ସେତୁକୁ ନେଇ ଆଦିବାସୀଙ୍କ ଭିତରେ ଅନେକ ଉତ୍ସୁକତା। ଗୁରୁପ୍ରିୟା ସେତୁ ଦେଇ ଗଡ଼ିଛି ଗାଡ଼ି। ଜାନବାଇରୁ ବଡ଼ପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ସରିଥିବାରୁ ବସ୍ ଚଳାଚଳରେ ସମସ୍ୟା ନାହିଁ। କିନ୍ତୁ ବଡ଼ପଡ଼ାରୁ ଜନ୍ତାପାଇ 10 କିଲୋମିଟର ରାସ୍ତାରେ ବର୍ଷାଦିନେ ଗାଡ଼ି ଗଡ଼ିବା ମୁସ୍କିଲ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ପାଦ ପକାଇ ପାରନ୍ତିନି ପ୍ରଶାସନିକ ଅଧିକାରୀ।
ଉଦ୍ଘାଟନ ହେଲା ଗୁରୁପ୍ରିୟା ସେତୁ। 40 ବର୍ଷ ଲୋକଙ୍କ ସ୍ୱପ୍ନ ପୂରଣ ହେଲା। କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଏଭଳି ଅନେକ ରାସ୍ତା ରହୁଛି ଯେଉଁଠିକି ଗାଡ଼ି ତ ଯିବା ଦୂରର କଥା, ସାଧାରଣ ଲୋକେ ଚାଲି ଚାଲି ଯିବା ବି ଅସମ୍ଭବ ହୋଇପଡ଼ୁଛି। ତେଣୁ ଏଭଳି ଅଞ୍ଚଳରେ କିଭଳି ରାସ୍ତା କନେକ୍ଟିଭିଟି ହେବ, ତାହା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଜାନବାଇରୁ ଜନ୍ତାପାଇ 10 କିଲୋମିଟର ରାସ୍ତା ପାଇଁ 2011ରୁ ସରିଛି ଟେଣ୍ଡର। ନକ୍ସଲ ଭୟ ଏବଂ ଗୁରୁପ୍ରିୟା ସେତୁ ନିର୍ମାଣ ସରିନଥିବାରୁ ଏ ରାସ୍ତା ତିଆରି ହୋଇପାରୁନଥିଲା। ଏବେ 2019 ଡିସେମ୍ବର ସୁଦ୍ଧା ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କର ଏଠି ଅନେକ ଦାବି, କେବଳ ରାସ୍ତା ନୁହେଁ, ସ୍ୱାଭିମାନ ଅଞ୍ଚଳରେ ଅଧିକ ସ୍କୁଲ ତିଆରି ହେଉ। ଜାନବାଇରେ ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହା ଉପରେ ନିର୍ଭର କରୁଛନ୍ତି ବଡ଼ପଡ଼ା, ପାପରମେଟଲା, ଧୂଳିପୁଟ ଏବଂ ରାଲେଗଡ଼ା ପଞ୍ଚାୟତର ଲୋକେ। ତେଣୁ ଅଧିକ ଡାକ୍ତରଖାନା ସହ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ।
ମୁଁ ଡଙ୍ଗାରେ ଯିବା ଆସିବା କରୁଥିଲି, ଏବେ ବ୍ରିଜ୍ଟା ହେଲେ ମୁଁ ବହୁତ ସୁବିଧା ଅଛି। ବସ୍ ଘରେ ପହଞ୍ଚିବ, ଘରଠୁ ମୁଁ ଯିବି କଲେଜରେ, ମୁଁ ଭଲ ଅଛି। ଆଉ ମୁଁ ଚାହୁଁଛି ଯେ ରାସ୍ତା ଏବେ ଯେମିତି ଅଛି ତାଠୁ ଆହୁରି ଏବେ ପିଚୁ ପିଚୁ ପଡ଼ିବ ବୋଲେ ତ ଆହୁରି ଭଲ, ଘରେ ଗାଡ଼ି ପହଞ୍ଚିବ।
ତାର ବଡ଼ ବଡ଼ ଡକ୍ଟର ବି ଆମକୁ ମେଡ଼ିକାଲରେ ଦରକାର ଅଛି। ଏବେର ଯେଉଁ ଏରିଆର ପରିସ୍ଥିତି ହିସାବରେ ଆଗରେ ତ ସେତେ ସୁବିଧା ନଥିଲା, ବ୍ରିଜ୍ ହେଇଛି, ଏବେ ଗାଡ଼ି ଯାତାୟାତ କରିପାରିବ। ସେ ଆମ୍ବୁଲାନ୍ସ ବି ଦରକାର ଗୋଟେ ମେଡ଼ିକାଲରେ, କାହିଁକିନା ଏପଟେ ଡେଲିଭରି ପେସେଣ୍ଟ ନେବାକୁ ପଡ଼ିଲେ ଆମକୁ ଚିତ୍ରକୋଣା ନେବାକୁ ପଡ଼ୁଥିଲା। ହଁ, ଆମ୍ବୁଲାନ୍ସ ନଦୀ ପାରିକି ଯାଉଥିଲୁ।
ଆମର ଯେଉଁ ଯାହା କ୍ରିଟିକାଲ କେସ୍ ହେଉଥାଏ, ଏପଟେ ଡଙ୍ଗାରେ ନେବା ବହୁତ କଷ୍ଟକର ହେଉଥାଏ। ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ଆମ୍ବୁଲାନ୍ସ ସେଠିକି ଉପସ୍ଥାପନ ହୋଇପାରିବ। ମୁଁ ନିଜେ ଆଶା କରୁଛି, ଲୋକଙ୍କୁ ବି ଭରସା ଦେଉଛି, ମୋର ଭଲ ଭଲ ଡକ୍ଟରମାନଙ୍କୁ ଏଠିକି ଆସିବା ପାଇଁ ସୁବିଧା ହେଇପାରିବ।
ଜିଲ୍ଲାପାଳ କହିଛନ୍ତି, ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଆଦିବାସୀଙ୍କ ପାଖରେ ପହଞ୍ଚିବ ସମସ୍ତ ସରକାରୀ ଯୋଜନା। ଏ ଦିଗରେ ଗୁରୁପ୍ରିୟା ସେତୁ ସାଜିବ ବଡ଼ ସୂତ୍ରଧର।
ସୁବିଧା ପ୍ରୋଭାଇଡ଼ କରାହେଉଥିଲା, ତାର କ୍ୱାଲିଟିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ଯେଉଁ ସୁବିଧା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଡିପେଣ୍ଡ କରୁଥିଲା କି ଗୋଟେ ବ୍ରିଜ୍ ହେଲା ନିହାତି ଦରକାର, ସେ ସବୁଟା ଆରମ୍ଭ ହେଇପାରିବ। ଆଣ୍ଡ ବହୁତ ଶୀଘ୍ର ସମୟରେ ଆପଣ ଦେଖିବେ କି ସ୍ୱାଭିମାନ ଅଞ୍ଚଳର ପରିସ୍ଥିତି ଆଉ ବଦଳିବ।
ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପାଇଁ ପାଲଟିବ ଲାଇଫ୍ ଲାଇନ୍। କିନ୍ତୁ ଏବେ ବି ଯୋଡ଼ା ଆମ୍ବ, ପଣସପୁଟ ଏବଂ ରାଲେଗଡ଼ା ଭଳି ପଞ୍ଚାୟତ ରହିଛି ଅପହଞ୍ଚ ହୋଇ। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।